ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସ୍ପେଶାଲ OTET exam ପାଇଁ। ଆମର ଯାହା ତୁମେ ଜାଣିଛ, ଡିସେମ୍ବର 17 ତୁମର ହେଉଛି OTET exam. Notice already ଆସିସାରିଛି। ଆମର ପ୍ରିଭିୟସ୍ ଇୟର୍ CDPର କିଛି ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ଡିସେମ୍ବର 17ରେ ଆସୁଥିବା OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମର CDPର ପ୍ରଥମ ପ୍ରଶ୍ନ କ'ଣ ରହିଛି? ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟି ଠିକ୍? ଆମର ଅପସନ୍ ଏ କ'ଣ ଦେଲା ଦେଖ, ଚତୁର୍ଭୁଜ ପୂର୍ବରୁ ବୃତ୍ତ ଅଙ୍କନ, ବୃତ୍ତ ପୂର୍ବରୁ ଚତୁର୍ଭୁଜ ଅଙ୍କନ, ନା ଅପସନ୍ ସି ଦେଇଛି ଏକକାଳୀନ ବୃତ୍ତ ଓ ଚତୁର୍ଭୁଜ ଅଙ୍କନ, ନା ଅପସନ୍ ଡି ଦେଇଛି ଉଭୟ ଅଙ୍କନ ଅସମ୍ଭବ। ତାହେଲେ 1 ନମ୍ବର କରେକ୍ଟ ଆନ୍ସର୍ ଆମର କେଉଁଟା ହେଇଯିବ? ଦେଖ, ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟା ଆମର ଠିକ୍ କହିଛି? ତାହେଲେ ଆମର କ'ଣ? ଚତୁର୍ଭୁଜ ପୂର୍ବରୁ ବୃତ୍ତ ଅଙ୍କନ। ଅପସନ୍ ଏଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ହେଲେ କ'ଣ, ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋର ଅବସ୍ଥାରେ ଠିକ୍? ଆମର କ'ଣ ଦେଇଛି ନା ପ୍ରାକ୍ କୈଶୋର ଅବସ୍ଥାରେ ଠିକ୍ କେଉଁଟା? ଆମର ଶାରୀରିକ ଅଭିବୃଦ୍ଧିର କେଉଁଟା କରେକ୍ଟ ଆନ୍ସର୍ ଆମର? ଦେଖ, ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଲା, ବାଳିକାମାନଙ୍କର କ୍ଷେତ୍ରରେ ବାଳକମାନଙ୍କର ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ନା ଅପସନ୍ ବି କ'ଣ ଦେଉଛି ନା ବାଳିକାମାନଙ୍କ କ୍ଷେତ୍ରରେ ବାଳିକାମାନଙ୍କର, ବାଳକମାନଙ୍କ କ୍ଷେତ୍ରରେ ବାଳିକାମାନଙ୍କର ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ, ନା ଉଭୟ କ୍ଷେତ୍ରରେ ସମାନ, ନା ଉପରୋକ୍ତ କେଉଁଟି ନୁହେଁ। ତାହେଲେ 2 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ନା ବାଳିକାମାନଙ୍କର କ୍ଷେତ୍ରରେ ବାଳକମାନଙ୍କର ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ତାହେଲେ ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖ, ଜଣେ ଶିକ୍ଷକ ଭାବରେ ଆପଣ ଏକ କମ୍ ଉଚ୍ଚତା ବିଶିଷ୍ଟ ପିଲା ପାଇଁ ଆମର କ'ଣ କରିବା ଉଚିତ? ଦେଖ, ଯଦି ଗୋଟେ ପିଲାର ଉଚ୍ଚତା କମ୍ ଅଛି ବା ହାଇଟ୍ କମ୍ ଅଛି, ତାହେଲେ ଆମେ ତାକୁ କ'ଣ କରିବା? ତାହେଲେ ଯେହେତୁ ତାର ହାଇଟ୍ କମ୍, ଆଗକୁ ଦେଖାଉନଥିବ, ସେଥିପାଇଁ କ'ଣ ଆମେ କରିବା? ପ୍ରଥମ ଧାଡ଼ିଟାକୁ ବସିବାକୁ କହିବା, ଶ୍ରେଣୀରେ ପ୍ରଥମ ଧାଡ଼ିରେ ବସିବାକୁ କହିବା। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଆସିଲା? ପ୍ରତିଭାଶାଳୀ ଛାତ୍ରଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣ ପରିଲକ୍ଷିତ ହୁଏ ନାହିଁ? ଦେଖ, ଯଦି ଜଣେ ପ୍ରତିଭାଶାଳୀ ଛାତ୍ର ବା ଛାତ୍ରୀଙ୍କ କ୍ଷେତ୍ରରେ ଆମର କେଉଁ ବୈଶିଷ୍ଟ୍ୟ ସାଧାରଣ ପରିଲକ୍ଷିତ ହୁଏ ନାହିଁ, ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ସେମାନଙ୍କୁ ଉଚ୍ଚ ଶକ୍ତି ସମ୍ପନ୍ନ ଅଟନ୍ତି, ନା ସେମାନଙ୍କର ଭାବପ୍ରବଣ ସମସ୍ୟା ନାହିଁ, ନା ସେମାନେ ଶ୍ରେଣୀଗୃହର ସମସ୍ୟା ସୃଷ୍ଟିକାରୀ ହେବାର ସମ୍ଭାବନା ଥାଏ, ନା ସେମାନଙ୍କ କଠୋର ସମୟରେ ସାରଣୀ ପସନ୍ଦ କରେ। ତାହେଲେ ଆମର କେଉଁଟା ହେବ? 4 ନମ୍ବର କରେକ୍ଟ ଆନ୍ସର୍ ଆମର କେଉଁଟା ନା ସେମାନଙ୍କର ଭାବପ୍ରବଣ ସମସ୍ୟା ନାହିଁ। ତାହେଲେ ଆମର କେଉଁଟା ନା ଭାବପ୍ରବଣ ସମସ୍ୟା ନାହିଁ। ଅପସନ୍ ବିଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କ'ଣ ଦେଲା? ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧ୍ୟାଙ୍କ କେତେ? ସୀମାବର୍ତ୍ତୀ ପିଲାମାନଙ୍କର ମାନସିକ ଅନଗ୍ରସର ବୁଦ୍ଧ୍ୟାଙ୍କ କେତେ? ଆଇକ୍ୟୁର ପ୍ରଶ୍ନ ଆସୁଛି। ତାହେଲେ ଏହାର କରେକ୍ଟ ଆନ୍ସର୍ କେତେ? 90ରୁ 70, ନା 70ରୁ 50, ନା 50ରୁ 35, ନା 35ରୁ କମ୍? 5 ନମ୍ବର କରେକ୍ଟ ଆନ୍ସର୍ ହେବ ଆମର କେଉଁଟା ହେଇଯିବ ନା ଆମର 70, ସରି, 90ରୁ 70 ହେବ। ଅପସନ୍ ଏ ଯେଉଁମାନେ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ 90ରୁ 70। ଦେଖ, ଏ ଟାଇପ୍ର ତୁମର ଆସୁଛି। ଏଇଟା ପ୍ରିଭିୟସ୍ ଇୟର୍ ଆମର କ୍ୱେଶ୍ଚନ୍ ପେପର୍, ପେପର୍ ୱାନ୍ର। ତାହେଲେ ନିହାତି ଭାବରେ ଯଦି ତୁମର ଡାଉଟ୍ କ୍ଲିୟର୍ ହେଇଥିବ, ଏସବୁରୁ ତୁମେ ଜାଣିପାରିବ କ୍ୱେଶ୍ଚନ୍ ଟାଇପ୍ କିପରି ଆସୁଛି କ'ଣ। ଓକେ, ଦେଖ, 6 ନମ୍ବର କ'ଣ ଦେଲା? ଶିକ୍ଷଣ ପ୍ରକ୍ରିୟାରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରତିପାଦନ କରିଥିଲେ। ଆମର ଏଇଟା କିଏ? ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ ଆରାମସେ ତୁମେ କହିପାରିବ ତୁମର କ'ଣ? ଥର୍ଣ୍ଡାଇକ୍। ଆଚ୍ଛା, ପାଭଲଭ କ'ଣ ତାଙ୍କର ଶିକ୍ଷଣ ପ୍ରକ୍ରିୟା ଆରମ୍ଭ କରିଥିଲେ? ତୁମେ ମୋତେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ କ'ଣ ହେଲା? ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ବ୍ଲକ ସ୍ତରରେ ଆମର ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ନା ବ୍ଲକ ଶିକ୍ଷା ଅଧିକାରୀ। ଯେହେତୁ ବ୍ଲକ ଆମେ କହିବା ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲାରେ ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ହେଲା। ତାହେଲେ ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? କ'ଣ ଦେଖ, ନିମ୍ନୋକ୍ତ କେଉଁଟି ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ? ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ ଆମର କେଉଁଟା? 8 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଅପସନ୍ ଦେଖ ସବୁ। ନା ଆମର କେଉଁଟା ହେବ ନା ଶିକ୍ଷଣ ଓ ମୂଲ୍ୟାୟନ ଏକ ସାଙ୍ଗରେ ଚାଲିଥାଏ। ଶିକ୍ଷଣ ଆଉ ମୂଲ୍ୟାୟନ ଏକା ସାଙ୍ଗରେ ଆମର ଚାଲିଥାଏ। ତାହେଲେ ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। 9 ନମ୍ବର ଦେଖ, ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? ଶିଶୁ ବିକାଶରେ କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? ପାରମ୍ପରିକ ବାଲ୍ୟାବସ୍ଥା ନା ଶେଷ ବାଲ୍ୟାବସ୍ଥା ନା କୈଶୋରାବସ୍ଥା ନା ଯୁବାବସ୍ଥା? କେଉଁଟା ଆମର? ନା ଶିଶୁ ଆମର ଶେଷ ବାଲ୍ୟାବସ୍ଥାରେ। କେଉଁଟା ଆମର କରେକ୍ଟ ଆନ୍ସର୍ ହେବ? ନା ଆମର ଶେଷ ବାଲ୍ୟାବସ୍ଥାରେ। ଅପସନ୍ ବି ହେଉଛି ମୋର କରେକ୍ଟ ଆନ୍ସର୍। ଦେଖ, 10 ନମ୍ବର, ଶୈଶବ ଅବସ୍ଥାରେ ହାରାହାରି ବୟସ କେତେ? ଶୈଶବ ଅବସ୍ଥାର ହାରାହାରି ବୟସ ଆମର କେତେ? ଜନ୍ମଠାରୁ 2 ବର୍ଷ ନା 2ରୁ 7 ବର୍ଷ ନା 7ରୁ 12 ବର୍ଷ ନା 12ରୁ 12 ବର୍ଷରୁ ଉର୍ଦ୍ଧ୍ୱ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଜନ୍ମଠାରୁ 2 ବର୍ଷ। ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା କ'ଣ ଆସିଲା। ଦେଖ, କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ମଧ୍ୟ ଜଣାଶୁଣା? 11 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର? ନା ଆମର ଡିସ୍ଲେକ୍ସିଆ। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ 12 ନମ୍ବର ଦେଖ, ଶ୍ରବଣ ଶକ୍ତିହୀନ ଶିଶୁଙ୍କ ବିଷୟରେ କେଉଁ ଉକ୍ତିଟି ଠିକ୍ ନୁହେଁ ଆମର କୁହାଯାଇଛି। କେଉଁଟା ଠିକ୍ ନୁହେଁ? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଦେଲା ଆମର, ସେମାନଙ୍କ ସାଧାରଣ ଛାତ୍ରମାନଙ୍କ ଠାରୁ କମ୍ ଆଗ୍ରହ ପ୍ରକାଶ କରନ୍ତି, ନା ସେମାନଙ୍କର ବୃଦ୍ଧିଆଙ୍କ କମ୍, ନା ସେମାନେ ସ୍ପଷ୍ଟ କରିନଥାନ୍ତି, ନା ସେମାନଙ୍କ ବ୍ୟକ୍ତିଗତ ଅନୁଭୂତି କମ୍ ଥାଏ। ତାହେଲେ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଶ୍ରବଣ ଶକ୍ତିହୀନମାନଙ୍କର। ତାହେଲେ ଏଇଠି ଦେଖ, ଆମର କରେକ୍ଟ ଆନ୍ସର୍ ହେଇଯିବ ସେମାନଙ୍କର ବୁଦ୍ଧିଆଙ୍କ କମ୍, ଅପସନ୍ ବି, ଓ ସେମାନଙ୍କ ବ୍ୟକ୍ତିଗତ ଅନୁଭୂତି ଶିକ୍ଷା ଲାଭ କରିନଥାନ୍ତି। ଉଭୟ ଆମର ଅପସନ୍ ବି ଆଉ ଡି ହେବ। ଜାଣିପାରିଲ? ଅପସନ୍ ଡି ଆଉ ବି ହେବ। ତ ନେକ୍ସଟ କ'ଣ ଆସିଲା? ଶିକ୍ଷକଙ୍କର କେଉଁ ଆଚରଣ ଛାତ୍ରମାନଙ୍କ ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? ଆମର କେଉଁ ଆଚରଣଟା ଶିକ୍ଷକମାନଙ୍କର ଛାତ୍ରୀମାନଙ୍କର ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? 13 ନମ୍ବର କରେକ୍ଟ ଆନ୍ସର୍ ଗୋଟେ ହେଇଯିବ ନା ପୁଅମାନଙ୍କୁ ଝିଅଙ୍କ ପରି ବ୍ୟବହାର ନ କରିବାକୁ କହିବା। ତାହେଲେ ଅପସନ୍ ଏଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଆସିଲା? କେଉଁଟି ଓଡ଼ିଶାର ଜନଜାତି ଛାତ୍ରମାନଙ୍କୁ ଶିକ୍ଷା ସମ୍ବନ୍ଧିତ ସତ୍ୟ ନୁହେଁ? 14 ନମ୍ବର କରେକ୍ଟ ଆନ୍ସର୍ ଆମର କେଉଁଟା ହେଉଛି? ନା ଆମର ଜନଜାତି ଛାତ୍ରଛାତ୍ରୀ ଅଣଜନଜାତି ଜାତିମାନଙ୍କୁ ପ୍ରତି ବହୁତ ସନ୍ଦେହଜନକ। ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିକ୍ଷାଭିତ୍ତିକ ଶିକ୍ଷା, ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟା ଆମର ସତ୍ୟ? ନା ଆମର ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ। ଅପସନ୍ ବିଟା ହେଉଛି କରେକ୍ଟ। ଦେଖ, ନେକ୍ସଟ କ'ଣ ହେଲା? TLM ବିବାଦକୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଆମର କେଉଁ ନା ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ନିୟୋଜିତ ହେତୁ ଆଗ୍ରହ ହ୍ରାସ କରେ। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଆସିଲା? ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଯାଏ? ଅନ୍ତର୍ନିବେଶୀ କହିଲେ ଆମର କ'ଣ ବୁଝାଯାଏ? ନା ଆମର ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରାଇବା।
ଅପସନ୍ ସି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। 18 ନମ୍ବର ଦେଖ କ'ଣ ଆସୁଛି ନା, କେଉଁ ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀ ଗୃହରେ ସର୍ବଜନୀନ ଶିକ୍ଷଣ ପରିକଳ୍ପନାକୁ ସୀମିତ କରିଥାଏ? 18 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର କେଉଁଟା ନା ପାଠ୍ୟପୁସ୍ତକ ଗୁଡ଼ିକ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହିତ ସହଯୋଗିତା ମିଳେ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା, କେଉଁଟି ସହଶୈଳିକ ଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? କେଉଁଟା ଆମର ସହଶୈକ୍ଷିକ ମୂଲ୍ୟାୟନ ନିର୍ଦ୍ଧାରଣରେ ଆସିଥାଏ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି ନା ଆମର ଜୀବନ କୌଶଳ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା, କେଉଁଟି ମୂଲ୍ୟ ନିର୍ଦ୍ଧାରଣ ଉଦ୍ଦେଶ୍ୟ ନୁହେଁ? ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଆମର କେଉଁଟା ନୁହେଁ କହିଛି। କେଉଁଟା ଆମର ମୂଲ୍ୟ ନିର୍ଦ୍ଧାରଣ ଉଦ୍ଦେଶ୍ୟ ନୁହେଁ ନା ଆମର ଶିକ୍ଷାର୍ଥୀମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା। ଅପସନ୍ ସିଟା ହେଉଛି। ଦେଖ, 21 ନମ୍ବର କ'ଣ ଆସିଲା, ଶିଶୁଙ୍କର କେଉଁ ବୟସକୁ ଓ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ କରାଯାଏ ଆମର କେଉଁ ବୟସରୁ? 21 ନମ୍ବର କରେକ୍ଟ ଆନ୍ସର୍ ଆମର ହାରାହାରି 12 ବର୍ଷରୁ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଥିଲା ନା ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? 22 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା କେଉଁ ପ୍ରକାର ଚିନ୍ତାଧାରା ପ୍ରତିପାଦନ କରିଥାନ୍ତି ନା ଆରୋହ ଚିନ୍ତାଧାରା, ଆରୋହୀ ଚିନ୍ତାଧାରା। ବୁଝିପାରିଲ? ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଆସିଲା, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? କେଉଁ ଭାଷାରେ ଆମର ନା ମାତୃଭାଷା। ପ୍ରଥମେ ମାତୃଭାଷାରେ ଶିକ୍ଷାଦାନ କରିବା ଉଚିତ। ତାପରେ ନେକ୍ସଟ ଦେଖ, କେଉଁଟି ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ଆମର କେଉଁଟା ନୁହେଁ ନା ଆମର ଶାରୀରିକ ଦକ୍ଷତା। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। 25 ନମ୍ବର ଦେଖ, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ମୂଲ୍ୟ ନିର୍ଦ୍ଧାରଣ କୌଶଳ ଆମର କେଉଁଟା ନୁହେଁ? କେଉଁଟା ଆମର ପ୍ରାଥମିକ ମୂଲ୍ୟାୟନ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଆସିଲା ନା କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟର ଅଭିବୃଦ୍ଧି, ଆତ୍ମ ପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ ଏକ ସଂଗ୍ରହ ନୁହେଁ? କେଉଁଟା ଆମର ନୁହେଁ ନା ଆମର ପୋର୍ଟଫୋଲିଓ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା, ଶିକ୍ଷକ କେନ୍ଦ୍ରିକ ପନ୍ଥାର କେଉଁଟିକି ଅଧିକ ଗୁରୁତ୍ୱ ଦିଆଯାଇଛି? 27 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର ଅପସନ୍ ଡି, ଶିକ୍ଷକମାନଙ୍କର ଶିକ୍ଷଣ କୌଶଳ ନେତୃତ୍ୱ ନେଇଥାନ୍ତି। ନେକ୍ସଟ ଦେଖ କ'ଣ ଦେଲା, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? କେଉଁଟା ଆମର ଲାଭଜନକ ନୁହେଁ ନା ସମୟ ସାପେକ୍ଷ କାର୍ଯ୍ୟ ନୁହେଁ। ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ, କୋହଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? ଆମର କୋହଲର କେଉଁ ସିଦ୍ଧାନ୍ତ ସହିତ ଜଡ଼ିତ ଅଛନ୍ତି? ତାହେଲେ ଆମର ଶିକ୍ଷଣ ସିଦ୍ଧାନ୍ତ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଦେଖ, ଆମର ସିଡିପିର ଏଇଟା ଲାଷ୍ଟ ପ୍ରଶ୍ନ କ'ଣ ଅଛି ଦେଖ, ଗେଷ୍ଟଲ୍ଟ ମନୋବିଜ୍ଞାନୀ ମାନେ କେଉଁ ପ୍ରକାରର ଶିକ୍ଷଣ ପ୍ରଚଳନ କରନ୍ତି? କେଉଁ ପ୍ରକାର ନା ଆମର ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ତୁମମାନଙ୍କ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।